ବଲାଙ୍ଗୀର ଜିଲ୍ଲାରେ ଚାଷ ଓ ଚାଷୀର ଉନ୍ନତି ପାଇଁ 2003 ମସିହାରେ ଦେଓଗାଁରେ ପ୍ରତିଷ୍ଠା ହୋଇଥିଲା ଏକମାତ୍ର କୃଷିଭିତ୍ତିକ ଶିଳ୍ପ ବିଜୟାନନ୍ଦ ସମବାୟ ଚିନିକଳ। ଠିକ୍ ଭାବରେ ଚାଲୁଥିଲା ଚିନିକଳ। ଚାଷୀମାନେ ସଠିକ୍ ସମୟରେ ପାଉଣା ମଧ୍ୟ ପାଉଥିଲେ। ଆଖୁ ଚାଷ କରି ପାଖାପାଖି 5ଟି ଜିଲ୍ଲାର ଚାଷୀ, ଯେମିତିକି ବରଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ାର ଚାଷୀମାନେ ଲାଭବାନ ହେଉଥିଲେ। ପ୍ରଥମେ 97 କୋଟି ଟଙ୍କାର ଋଣ ଥିଲା ବିଜୟାନନ୍ଦ ସମବାୟ ଚିନିକଳ ଉପରେ। ତାପରେ 70 କୋଟି ଟଙ୍କା ସୁଝି ଦେଇଥିଲା ବିଜୟାନନ୍ଦ ଚିନିକଳ। ଓଡ଼ିଶାରେ ଯେତେ ଚିନିକଳ ଥିଲା, ସେଥିମଧ୍ୟରୁ ସବୁଠୁ ଅଧିକ ଲାଭ ଓ ସଠିକ୍ ଢଙ୍ଗରେ ପରିଚାଳନା ହେଉଥିଲା ଏହି ବିଜୟାନନ୍ଦ ଚିନିକଳ। ମାତ୍ର 27 କୋଟି ପାଇଁ କାହିଁକି ହଠାତ୍ ଚିନିକଳ ବନ୍ଦ ହେଲା? ଚିନିକଳ ବନ୍ଦ ହେବାର କାରଣ କ'ଣ? କାହା ଇସାରାରେ ଚିନିକଳକୁ ବନ୍ଦ କରି ଦିଆଗଲା?
ଚାଷ ବୋଲେ ଆଜ୍ଞା, ସୁଗର ମିଲ୍ ଚଲୁଥିଲା, ଦେଗାଁ ସୁଗର ମିଲ୍ ଚଲୁଥିଲା ଯେ ଆମେ ଭାରି ସୁବିଧାରେ ଚଲୁଥିଲୁ। ଆର୍ ଯେନ୍ କୁସେର କୁସରା 5-10 ଏକର ଲେଖାନ୍ କରୁଥିଲୁ, ସେଇଟା ନେଇକରି ସୁଗର ମିଲ୍ରେ ଦଉଥିଲୁ। ଆଉର୍ ଯେନ୍ଟା ମୋଟା ପଇସା ପତର ମିଲୁଥିଲା, ସେଇଟା ବି ଯେନ୍ ଧାର ଉଧାର କରି ଲୋକ ଆଣୁଥିଲୁ, ସେ ଜିନିଷ ମାନେ ବି ହେଇପାରୁଥିଲା। ଇହାଚିନ୍ ଟିକେ କମ୍ ହିସାବେ କୁସେର ଯୋଗଉଛୁଁ, ଆରୁ ଧାର ଉଧାର କର୍ଜା ବି ହେନ୍ତା ରହିଯାଉଛେ ଆଜ୍ଞା।
ଆଗ କେତେ ଏକର ଜମିରେ ଚାଷ କରୁଥିଲ ଆର୍ ଏ କେତେ କରୁଛନ୍?
ଆଗ କରୁଥିଲୁ 5-6 ଏକର ଜମିରେ କରୁଥିଲୁ, ଆରୁ ଇହାଚିନ୍ 2 ଏକର ଭିତରେ କରୁଛୁ।
ଚିନିକଳ ଉପରେ ହଜାର ହଜାର ଚାଷୀଙ୍କ ଜୀବନ ଜୀବିକା ନିର୍ଭର କରୁଥିଲା। ଏବେ ଏ ଚାଷୀମାନେ କରିବେ କ'ଣ? ଚିନିକଳ ବନ୍ଦ ଯୋଗୁଁ ଚାଷୀଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ହଜାର ହଜାର ଚାଷୀଙ୍କ ପେଟରେ କିଏ ମାରିଛି ଲାତ? 2012 ମସିହାରୁ ବିଜୟାନନ୍ଦ ଚିନିକଳରେ ପଡ଼ିଛି ତାଲା। ଯେତେବେଳେ ଚିନିକଳ ବନ୍ଦ ହେଲା, ସେତେବେଳେ ଚିନିକଳର ଅବସ୍ଥା ଠିକ୍ ଥିଲା। ମାତ୍ର 10 ବର୍ଷ ହେଲା ଚିନିକଳ ଅଚଳ ହୋଇପଡ଼ିଛି। ସବୁ ମେସିନ୍ ଉପରେ କଳଙ୍କି ଲାଗିଯାଇଛି। ଏଥିପାଇଁ ଦାୟୀ କିଏ? କାହିଁକି ଚିନିକଳ ବନ୍ଦ ହେଲା? ଚିନିକଳ ବନ୍ଦ ହେବା ପଛରେ କାହାର ରହିଛି ଷଡ଼ଯନ୍ତ୍ର? ଚିନିକଳକୁ ବନ୍ଦ କରି ରାଜ୍ୟ ସରକାର ଚାଷୀଙ୍କ ପେଟକୁ ଲାତ ମାରିଛନ୍ତି। କାହିଁକି ରାଜ୍ୟ ସରକାର ପୁନରୁଦ୍ଧାର ପାଇଁ ଆଗ୍ରହ ଦେଖାଉନାହାନ୍ତି? ବଲାଙ୍ଗୀର ଜିଲ୍ଲାର ଏକମାତ୍ର କୃଷିଭିତ୍ତିକ ଶିଳ୍ପକୁ କାହିଁକି ପାତର ଅନ୍ତର କରାଯାଉଛି? ଚିନିକଳର ପୁନଃ ଉଦ୍ଧାର ଓ ଚାଲୁ କରିବା ପାଇଁ ଆଜିକୁ 165 ଦିନରେ ପହଞ୍ଚିଛି ଧାରଣା।
ଆରୁ ଦେଖୁନ୍, ଆମେ ଆଜି ଦିନ ହେଇଗଲା 165 ଦିନ ହେଇଗଲାନ, କୌଣସି ଜିଲ୍ଲା ପ୍ରଶାସନ କି କୌଣସି ସରକାରର କୌଣସି MLA, MP, ମନ୍ତ୍ରୀ ବି ନି ଆସବାର୍ ସାର୍। ସେଥିଲାଗି ଆମେ ବହୁତ ଦୁଃଖରେ ଆମେ ଆଜି ଦିନ କାଟୁଛୁ। ଏଇ ଜାଗାରେ ରାତ ଦିନ ବସିଛୁ, କେବେ ସୁଗର ମିଲ୍ କାର୍ଯ୍ୟକ୍ରମ କରିବେ ଆର୍ କେବେ ସୁଗର ମିଲ୍ ଉଦ୍ଧାର ହେବା, ଆମର କେବେ ଦରିଦ୍ର ଦାଦନ ଯେ ଯାଉଛନ୍ ବାହାର ଦେଶକେ, ସେଟା କେବେ ଉଦ୍ଧାର ହେବା, ଆମେ ସରକାରରେ ସେଥିଲାଗି ବସିଛୁ ସାର୍।
ଅନ୍ୟପଟେ ଆଖୁ ଚାଷୀଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ। କେତେ ଦିନ ବନ୍ଦ ରହିବ ଚିନିକଳ? କେବେ କାର୍ଯ୍ୟକ୍ଷମ ହେବ ଏହି ଚିନିକଳ? ନା ରାଜନୈତିକ ପଶାପାଲିରେ ଆଖୁ ପରି ପେଶି ହୋଇଯିବ ବିଜୟାନନ୍ଦ ଚିନିକଳର ଭାଗ୍ୟ?
ବଲାଙ୍ଗୀରର ଏକମାତ୍ର କୃଷିଭିତ୍ତିକ ଶିଳ୍ପ, ଯାହାକି ବଲାଙ୍ଗୀର ଦେଓଗାଁଠାରେ ଅନୁଷ୍ଠିତ। ଏଥିରେ ଏହା ପାଖାପାଖି 10 ବର୍ଷ ହେବ ବନ୍ଦ ହୋଇପଡ଼ିଛି। ଏଥିରେ ପାଖାପାଖି 20,000 ଚାଷୀ ଉପକୃତ ହେଉଥିଲେ। ଆଖପାଖ ଅଞ୍ଚଳରେ ଯେଉଁ ଆଖୁ ଚାଷ ହେଉଥିଲା, ତାହାକୁ ନେଇ ଉତ୍ସାହିତ ରହୁଥିଲେ ଚାଷୀ। କିନ୍ତୁ ବର୍ତ୍ତମାନ ମିଲ୍ ବନ୍ଦ ଥିବାରୁ ଚାଷୀଙ୍କ ମନରେ ଅସନ୍ତୋଷ ଦେଖାଯାଉଛି। ଚାଷ କରିବେ କେମିତି? ମିଲ୍ ନ ଚାଲିଲେ ପେଟ ପୋଷିବେ କେମିତି? ବଲାଙ୍ଗୀରରୁ ମୁନାଗଡ଼, ଓଡ଼ିଶା ଭାସ୍କର।